ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। କନକ ନ୍ୟୁଜ୍ ପରିବର୍ତ୍ତନର ସ୍ୱର ଅଟେ ଏବଂ ଆପଣ ଭାବୁଥିବେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ କେବଳ ଓଡ଼ିଆ ତାରକା କିମ୍ବା ଆକ୍ଟର ଆକ୍ଟ୍ରେସ୍ ରହିବେ। ତେବେ ଆମେ ପରିବର୍ତ୍ତନ କରିଛୁ, ଏଥିରେ ସମସ୍ତ ପ୍ରକାରର ଅତିଥି ଯୋଗ ଦେବେ ଏବଂ ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ରଖିବେ। ଆଜି ଆମ ସହିତ ଜଣେ ନିଆରା ଅତିଥି ରହିଛନ୍ତି, ସେ ହେଉଛନ୍ତି କେଶବ ଦାସ ଦ୍ୱିତୀକୃଷ୍ଣ, କୁନି ପ୍ରବଚକ। ବାବା, ପ୍ରଥମେ ଆପଣଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଏ କଥାବସ୍ତୁକୁ ଅତି ଆନନ୍ଦର ସହିତ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଭାଇ ଭଉଣୀ ମାଙ୍କ ସମେତ ଆପଣଙ୍କୁ ମଧ୍ୟ ମୋର ଅନନ୍ତ କୋଟିବାର
ଆଜ୍ଞା, ଆପଣଙ୍କୁ ବାବା ଡାକିବି ତ?
ଆପଣଙ୍କ ଇଚ୍ଛା।
ମାନେ ମୁଁ ଆପଣଙ୍କୁ ଯାହା ବି ଡାକି ପାରିବି?
ହଁ, ବାବା ଡାକିଲେ ଆଉ କାରଣ ଯେହେତୁ ଦେଖନ୍ତୁ ଆମେ ସାଧୁ ବୈଷ୍ଣବ, ଆମେ ସନ୍ଥ, ତ ବାଲ ବ୍ରହ୍ମଚାରୀ, ଆମେ ପରମ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଠାରୁ ଦୀକ୍ଷା ନେଇଛୁ। ତ ଆପଣ ଆମକୁ ପ୍ରାୟତଃ ଆମକୁ କୁନି ବାବା ବୋଲି ପ୍ରାୟ ସମସ୍ତେ ଡାକନ୍ତି, ତ ଆପଣ ଯାହା ଡାକି ପାରିବେ।
ଆଜ୍ଞା, ଯଦି ବୟସ୍କ ବାବାଙ୍କୁ ବୃଦ୍ଧ ବାବା ଡକା ହଉନି, ଆପଣଙ୍କୁ କାହିଁକି କୁନି ବାବା ଡକା ହବ? ଆପଣଙ୍କୁ ଖାଲି ବାବା କାହିଁ ଡକା ହବନି? ଜ୍ଞାନର କ'ଣ ବୟସ ଥାଏ?
ନା, ଜ୍ଞାନର ତ ବୟସ ନଥାଏ। କିନ୍ତୁ ଯେହେତୁ ଆମେ ଛୋଟ ବୟସରୁ ଆରମ୍ଭ କରିଛୁ, ପ୍ରାୟ ବହୁତ ପିଲାବେଳୁ ଆମେ ଆରମ୍ଭ କରିଛୁ, ତ ତେଣୁ ଆମକୁ କୁନି ପ୍ରବଚକ ବୋଲି ବହୁତ ଲୋକ ପ୍ରାୟ କୁହନ୍ତି। କିନ୍ତୁ ଜ୍ଞାନରେ ବଡ଼ ସାନର ବିଚାର ନଥାଏ। ଜ୍ଞାନରେ ଉଚ୍ଚ ନୀଚର ଭେଦଭାବ ନଥାଏ। ତ ଏଇଭଳି ଭାବରେ ଆମକୁ କୁନି ପ୍ରବଚକ, କୁନି ବାବା ବୋଲି ସମସ୍ତେ ପରିଚିତ ହେଇଛନ୍ତି।
ବାବା, ଆପଣ ବୟସ କେତେ?
ବୟସ ହଉଛି 12।
ମାନେ 13, ଟିନ୍ ଲାଗିନି, ଆପଣ ଟିନ୍ ଏଜ୍ କୁ ଯାଇନାହାନ୍ତି ଏବେ ଯାଏ। ଏତେ କଥା କେମିତି ଶିଖିଲେ?
ସବୁ ସେ ମୋର ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏବଂ ମୋ ଆରାଧ୍ୟ ଦେବତା ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର କରୁଣା।
କରୁଣା ହେଇପାରେ, ସାଧାରଣ ଲୋକ ଜାଣିବା ପାଇଁ ଚାହାନ୍ତି 12 ବର୍ଷ ବୟସରେ ଏତେ ମନ୍ତ୍ର ଶ୍ଲୋକ ସବୁ କେମିତି ଆପଣ ବୁଝିଲେ? ଆପଣ କହୁଛନ୍ତି ବିବାହ କାହିଁକି କରନ୍ତି, ଆପଣ କହୁଛନ୍ତି ଭଗବାନ କିଏ, ଆପଣ କହୁଛନ୍ତି ଜଗନ୍ନାଥ କାହିଁକି ଆସିଲେ, କେମିତି ବୁଝିଲେ ଆପଣ ଏତେ କଥା?
ଭଗବାନ ଚାହିଁଲେ ସବୁ କିଛି ହେଇପାରେ। ଭଗବାନ ଯାହା ଚାହାନ୍ତି ତାହା ହିଁ କରନ୍ତି। ଆମେ ଅନେକ ଥର ଜାଣିଛେ ବା ଅନେକ ଥର ଶୁଣିଛେ, ଅନେକ ଥର ଅଧ୍ୟୟନ କରିକି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛେ, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପାତ ତମଃ ବନ୍ଦେ ପରମାନନ୍ଦ ମାଧବଂ। ଭଗବାନ ଚାହିଁଲେ ମୂକକୁ ମଧ୍ୟ ବାଚାଳ କରିପାରନ୍ତି। ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା। ସେ ଭଗବାନ ଚାହିଁଲେ ସବୁ କିଛି କରିପାରନ୍ତି, ଗୋଟେ ମୂକକୁ ମଧ୍ୟ ବାଚାଳ କରିପାରନ୍ତି। ତ ସେ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ଆମ କଣ୍ଠରେ ନିଶ୍ଚିତ ଭାବରେ ମା ଭଗବତୀ କୃପାମୟୀ ଶାରଳା ମା ସରସ୍ୱତୀ ବିରାଜମାନ ହେଇଛନ୍ତି। ନହେଲେ ମା ଯଦି ଆମ କଣ୍ଠରେ ବିରାଜମାନ ହେବେ ନାହିଁ, ତାହେଲେ ଆମ କଣ୍ଠରୁ ବାଣୀ ସ୍ଫୁରିତ ହବ ନାହିଁ। ତ ମା ଶାରଳାଙ୍କର କୃପା ଅଛି, ମୋର ଗୁରୁ ଗୋବିନ୍ଦଙ୍କର କରୁଣା ଅଛି ଏବଂ ଦର୍ଶକମାନଙ୍କର ଶ୍ରୋତାମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ଶୁଭେଚ୍ଛାରୁ ଆମେ ଆଜି ଯାତ୍ରାରେ ଏତିକି ଯାତ୍ରାରେ ପହଞ୍ଚିଛୁ ମହାପ୍ରଭୁଙ୍କ କୃପାକୁ ପ୍ରାର୍ଥନା।
ବାବା, ବାରମ୍ବାର ଆପଣ ଆମେ ଆମେ ବୋଲି କହୁଛନ୍ତି, ଆମେ ମାନେ କ'ଣ? ମୁଁ ନିଜକୁ ତ ମୁଁ କହିବି, ଆମେ ମାନେ?
ଭାଗବତରେ ଭଗବାନ ନିଜେ କହିଛନ୍ତି, ମୁଁ ମଲେ ମତେ ତୁ ପାଇବୁ। ଅର୍ଥ ଯେତେବେଳେ ତୋର ମୁଁ ଆଉ ମୋର ଭାବ ଯିବ, ମୁଁ ଶବ୍ଦର ଅର୍ଥ ହେଉଛି ଅହଙ୍କାର। ଅର୍ଥ ମୁଁ, ମୋର, ମୋ ଘର, ମୋ ସଂସାର, ମୋର ବାଡ଼ି, ମୋର ଜାଗା, ମୋର ସ୍ଥାନ, ଆମେ ଯେଉଁ ମୋର ମୁଁ ମୋର ଯେଉଁ ଗର୍ବ ଅହଙ୍କାର ଦେଖୁଛେ, ଏ ଅହଙ୍କାର ଗର୍ବକୁ ପରିହାର କରିବା ପାଇଁ ଆମେ ଆମେ ଶବ୍ଦକୁ ପ୍ରୟୋଗ କରୁଛୁ। କାରଣ ଗୀତାରେ ଅତି ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ରୀତି ମନ୍ୟତେ। ଯିଏ ମନରେ ଅହଙ୍କାର କରନ୍ତି, ଯିଏ ମନରେ ଗର୍ବ କରନ୍ତି ଯେ ମୋଠୁ ବଡ଼ ମୋଠୁ ବଡ଼ ସଂସାରରେ ଆଉ କେହି ନାହାନ୍ତି, ତ ଭଗବାନ ସାଙ୍ଗେ ସାଙ୍ଗେ ତାଙ୍କର ଅବନତି ହିଁ କରିଦିଅନ୍ତି, ତାଙ୍କର ଉନ୍ନତି ହୋଇପାରି ନଥାଏ। ପ୍ରଭୁ ନିଜେ କହିଛନ୍ତି, ଗାଳି ମୁଁ ସହଇ ଗର୍ବ ନ ସହଇ। ମୋତେ ଯେ ଗାଳି ଦେଲେ ମୁଁ ସହିବି, କାରଣ ମୋ ଭକ୍ତ ମୋ ନିଜର ନା, ତ ମୋତେ ମୋ ଭକ୍ତ ଗାଳି ଦେଉଛି ମୁଁ ସହିଯିବି, କିନ୍ତୁ ଗର୍ବ ମୁଁ ସହିବି ନାହିଁ। ତ ଯିଏ ଟିକେ ବି ଅହଙ୍କାର ଦେଖେଇଛନ୍ତି, ଗର୍ବ ଦେଖେଇଛନ୍ତି, ତାଙ୍କ ଗର୍ବକୁ ମୁଁ ଖର୍ବ କରିଦେବି।
ତାହେଲେ ଆମେ ସମସ୍ତେ କ'ଣ ଅହଙ୍କାରୀ? ଆମେ ସମସ୍ତେ ମୁଁ ଶବ୍ଦର ବ୍ୟବହାର କରୁ, ତାହେଲେ ଆପଣ କ'ଣ ଭାବନ୍ତି ସମସ୍ତେ ଆମେ ବୋଲି କହିବା ଦରକାର, ଆପଣ ଯେମିତି କହୁଛନ୍ତି?
ନା, ସେଇଟା ଆମ ଆରମ୍ଭରୁ ଦେଖନ୍ତୁ, ଆମେ ଆରମ୍ଭରୁ ପ୍ରାୟ ସମସ୍ତଙ୍କୁ ଆମେ କହି କହି ଆସିଛୁ। ପ୍ରାୟ କେତେବେଳେ ମୁଁ ଶବ୍ଦର ସେମିତି ବି ଆମେ କ'ଣ ମୁଁ ଶବ୍ଦର ପ୍ରୟୋଗ କରିନୁ? କରିଛୁ, କିନ୍ତୁ ପ୍ରାୟ ଆମେ ସଦାସର୍ବଦା ଆମେ ଶବ୍ଦର ପ୍ରୟୋଗ କରି ଆସିଛୁ। ମୁଁ ଶବ୍ଦର ପ୍ରୟୋଗ ମଧ୍ୟ କରିଛୁ, ଆମେ ଶବ୍ଦର ମଧ୍ୟ ଆମେ ବ୍ୟବହାର କରିଛୁ। ତ ସେମିତି ସେଥିରେ କିଛି କଥା ନାହିଁ। ଆମେ କହିଲେ ଠାକୁର ମିଳିବେ, ମୁଁ କହିଲେ ଠାକୁର ମିଳିବେ, ମୋର କହିଲେ ଠାକୁର ମିଳିବେ, ସେଠି କିଛି କଥା ନାହିଁ। ଏଠି ପ୍ରଭୁ ମୁଁ ଶବ୍ଦର ଅର୍ଥକୁ ଅହଙ୍କାର ବୋଲି ସ୍ୱୀକାର କରିକି ପ୍ରଭୁ ସେ କଥା ଉଦ୍ଧବଙ୍କୁ କହିଛନ୍ତି। ତେଣୁ ପ୍ରଭୁ ଏଠି ପରୋକ୍ଷ ଭାବରେ କହିଯାଉଛନ୍ତି ଯେ ଅହଙ୍କାରକୁ ଛାଡ଼ିଦିଅ, ନହେଲେ ମୁଁ ମୋର ଆମର ଏସବୁ ଲୋକମାନେ ଆମେ ସିନା କହିଦଉଛେ, ହଁ ଧରାଯାଉ ମତେ କି ପଚାରିବେ ଆପଣଙ୍କ ନାଁ କ'ଣ, ଆମେ କେତୋଟି ଜାଗାରେ କହିଛୁ ଆମର ନାମ, ଆଉ କେତୋଟି ଇଣ୍ଟରଭ୍ୟୁରେ ଆପଣ ଶୁଣିଥିବେ ଆମେ କହିଛୁ ମୋର ନାମ ହଉଛି କେଶବ ଦାସ ଦ୍ୱିତୀକୃଷ୍ଣ।
ମୁଁ, ଆମେ, ମୋରରେ ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ପ୍ରଭୁ ଏଠି ଗର୍ବ ଅହଙ୍କାର କଥାକୁ ନେଇ ଭାଗବତରେ ଉଦ୍ଧବକୁ କହିଛନ୍ତି।
ଓକେ ବାବା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଏଇ ବୟସର ପିଲାମାନେ ରିଲ୍ସ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, କ୍ରିକେଟ ଖେଳିବା ପାଇଁ ଯାଉଛନ୍ତି, ଫିଲ୍ମ ଦେଖୁଛନ୍ତି, ଆପଣ ଏସବୁ କରୁଛନ୍ତି, ଆପଣଙ୍କ ସାଙ୍ଗସାଥି ଆପଣଙ୍କୁ କ'ଣ କହନ୍ତି ଏସବୁ ଜିନିଷରେ?
ସେମାନେ ବହୁତ ସାହାଯ୍ୟ କରନ୍ତି ମୋତେ।
କ'ଣ?
ବହୁତ ପ୍ରୋତ୍ସାହନ ଦିଅନ୍ତି, ଆହୁରି ଆଗକୁ ଆଗକୁ ବଢିଯା। ସେମାନେ ବହୁତ ଶୁଭେଚ୍ଛା ଦିଅନ୍ତି, ସେମାନେ ମଧ୍ୟ ବହୁତ ଭଲ ପାଆନ୍ତି ଆମକୁ। ତ ତାଙ୍କର ପ୍ରୋତ୍ସାହନ ପ୍ରତି ନିଶ୍ଚିତ ଭାବରେ ହଁ, ଟିଭି ଦେଖେ।
ଆପଣ ଟିଭି ଦେଖନ୍ତି? ସିନେମା ଦେଖନ୍ତି?
ନା, ସିନେମା ଦେଖେ ନା।
ସିନେମା ଦେଖନ୍ତିନି?
ନା।
କେବେ ଦେଖିନାହାନ୍ତି?
ନା।
ମାନେ ସିନେମା କ'ଣ ପାଇଁ ଦେଖନ୍ତିନି?
ନା, ଦେଖନ୍ତୁ, ସେମିତି କିଛି କଥା ନାହିଁ। ଆମେ କଳାକୁ ସମ୍ମାନ ଦବା, ବୁଝିହେଲା କି? ସିନେମା ହଉ କି ଯୋଉ କୌଣସି କଳା ହଉ, ସବୁ କଳାକୁ ଆମେ ସମ୍ମାନ ଦବା। ଯେହେତୁ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ଚାଲି ଆସିଛୁ ବା ଆମର ଗୋଟିଏ ଲକ୍ଷ୍ୟ ହଉଛି, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି ବା ଭଗବାନଙ୍କୁ ପ୍ରାପ୍ତି କରିବା, ଭଗବାନଙ୍କୁ ଉପଲବ୍ଧି କରିବା, ଏ ସମାଜକୁ ଦିଗ୍ଦର୍ଶନ ଦେବା। ତ ଟିଭି ଦେଖିବାକୁ ଆମକୁ ସମୟ ପ୍ରାୟ କେତେବେଳେ ମିଳେ ନା।
କ'ଣ କରନ୍ତି ଆପଣ ଆପଣଙ୍କର ପାଠ ପଢା ପରେ?
ପାଠ ପଢା ପରେ ଦେଖନ୍ତୁ, ଆମର ସବୁଦିନ ସକାଳୁ ଗୁରୁଦେବଙ୍କର ଯାହା ସବୁ ଗ୍ରନ୍ଥ ଅଛି, ଭାଗବତ ପଢୁ, ଗୀତା, ଏ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟହ ସକାଳୁ ପଢୁ ଏବଂ ତତ୍ପରେ ସ୍କୁଲକୁ, ବିଦ୍ୟାଳୟକୁ ବାହାରି ଯାଉ 10ଟାରୁ 4ଟା। ତାପରେ 4ଟାରୁ ଆସିଲା ପରେ ପୁଣି ଟିକେ ଖାଇଦେଇକି ପୁଣି ପ୍ରଭୁଙ୍କ ପ୍ରାର୍ଥନାରେ ସରିଲା ପରେ ପୁଣି ଟିକେ ପାଠ, ଯଦି ସତ୍ସଙ୍ଗ ଥାଏ ତାହେଲେ ଯାଉ, ନହେଲେ ବସିକି ଯାହା ସ୍କୁଲରେ ପାଠ ପଢା ଦେଇଥାନ୍ତି ତାହା କରିଦେଉ, ଅନ୍ୟାନ୍ୟ କାମ ସବୁ କରୁ। ଆଉ ଟିଭି ଦେଖିବାକୁ କେତେବେଳେ ପ୍ରାୟ ଆମକୁ ସମୟ ମିଳିନଥାଏ।
ଆପଣ ପାଠ କେମିତି ପଢନ୍ତି ବାବା?
ଯେମିତି ପିଲାମାନେ ସମସ୍ତେ ପଢୁଛନ୍ତି, ସେମିତି ପଢେ।
ସେମିତି ପଢନ୍ତି। ଆପଣ ସମସ୍ତଙ୍କ ସହିତ ସମାନ ତ? ସ୍କୁଲରେ ଆପଣ କ'ଣ ଏମିତି ବେଶରେ ଯାଆନ୍ତି?
ନା, ସ୍କୁଲକୁ ଯେମିତି ୟୁନିଫର୍ମ ସମସ୍ତେ ପିନ୍ଧିକି ଯାଆନ୍ତି।
ଆପଣ ସ୍କୁଲରେ ଅଲଗା ଏମିତି ପିନ୍ଧୁଛନ୍ତି, ମୋତେ ଭାରି ରହସ୍ୟମୟ ଲାଗୁଛି। ଆପଣ ଜଣେ କେମିତି ନାଗରିକ ଯେ ଆପଣ ପ୍ରବଚନ କହୁଛନ୍ତି? ଆପଣ କେମିତି ବୁଝୁଛନ୍ତି ଭାଗବତର ଏ ଶବ୍ଦ ଗୁଡ଼ିକୁ, ସଂସ୍କୃତର ଏ ଶବ୍ଦ ଗୁଡ଼ିକୁ, ତା ଅର୍ଥକୁ କେମିତି ମନେ ରଖୁଛନ୍ତି?
ବିଚାର କରନ୍ତୁ ଆଜ୍ଞା, ଭାଗବତର ଯୋଉ କଠିନ ଶବ୍ଦ, ଆମେ ସଂସ୍କୃତ ଭାଗବତକୁ ବୁଝିପାରୁନାହିଁ। ତ ତେଣୁ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ମା କହିଥିଲେ ଜଗନ୍ନାଥ ଦାସଙ୍କୁ, "ରେ ବାପା, ତୁ ମୋ ପାଇଁ ଓଡ଼ିଆରେ ଭାଗବତ ରଚନା କର, ଯେମିତି ସମସ୍ତ ବର୍ଗର ଦର୍ଶକ ମାନଙ୍କ ପାଇଁ ବା ଶ୍ରୋତା ମାନଙ୍କ ପାଇଁ ଏ ଭାଗବତ କାମରେ ଆସିବେ।"
ଟିକେ ଭାଗବତ ଆମେ ଶୁଣିପାରିବୁ ଆପଣ ମୁହଁରୁ?
ନିଶ୍ଚିତ ଭାବରେ।
ଟିକେ ଶୁଣାନ୍ତୁ ଆପଣ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ଏଇ ଯୋଉ ଭାଗବତର ଯୋଉ ସବୁ ପଦ ଗୁଡ଼ିକ ଅଛି, ଆପଣ ବିଚାର କରନ୍ତୁ, ଏଇ ପଦ ଗୁଡ଼ିକୁ ମଧ୍ୟ ବହୁତ ଲୋକ ବୁଝିପାରନ୍ତି ନାହିଁ। ଆମେ ମଧ୍ୟ ଏଇ ପଦର ବା ଏଇ ଯୋଉ ଏମିତି କୌଣସି ଗୋଟେ ଶଙ୍କା ନାହିଁ ଯୋଉ ଶଙ୍କାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ଯଦି ଆମର କୌଣସି ଶଙ୍କା ବି ଯଦି ଆମର ସୃଷ୍ଟି ହୁଏ, ତାହେଲେ ଆମେ ଆମର ସାଧୁସନ୍ଥ ମାନଙ୍କ ମୁଖାରବିନ୍ଦରୁ ସେ ଶଙ୍କାର ମଧ୍ୟ ସମାଧାନ କରିଦେଉ। ଆମେ ଯୋଉ ସର୍ବଜ୍ଞାତା ତାହା ନୁହେଁ, ଆମେ ସବୁ ଜାଣିନୁ, ଆମେ ନିମିତ୍ତ ଜ୍ଞାନୀ, ଆମେ ନିମିତ୍ତ, ସବୁ ସେ ଭଗବାନ। ଭଗବାନ ସ୍ୱୟଂ ନିଜେ ଜ୍ଞାନ, ଆମେ ତାଙ୍କଠୁ କିଛି ନେଇ ଆସିଛୁ, କେବଳ ଯୋଉମାନେ ଦିଗ୍ଦର୍ଶନ ଦେବା ପାଇଁ, ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ଆମ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ, ଏଥିପାଇଁ ଆମେ ମାନେ ଭଗବାନଙ୍କ ସେବାରେ ଲାଗି ଆସିଛୁ।
ଓକେ ବାବା, ଆପଣ ବିଜ୍ଞାନ ପଢୁଥିବେ?
ଆଜ୍ଞା।
ଅନେକ ଲୋକ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ହେତୁବାଦୀ ମାନେ ଆସିକରି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଚିକେନ ଖାଉଛନ୍ତି। ଆପଣ ତାକୁ ଦେଖି କ'ଣ ପ୍ରତିକ୍ରିୟା ଦିଅନ୍ତି?
ନା, ଦେଖନ୍ତୁ, ସେଇ ସମ୍ବନ୍ଧରେ କିଏ କ'ଣ କଲେ, କିଏ ଭୁଲ କଲେ କି ଠିକ କଲେ, ଭୁଲ ଠିକ କହିବା ପାଇଁ ମୁଁ ଏଠିକି ଆସିନି। ତ ଦୟାକରି ଏ ପ୍ରଶ୍ନର ଉତ୍ତର ମୁଁ କହିପାରିବି ନାହିଁ।
ଭଗବାନଙ୍କୁ ଆପଣ ଅନୁଭବ କରିଛନ୍ତି?
ଆଜ୍ଞା।
କେମିତି ଅନୁଭବ କରିଛନ୍ତି?
ଭଗବାନଙ୍କୁ ମୋ ନିଜ ଅନୁଭୂତିରେ ମୁଁ ଅନୁଭବ କରିଛି, ମହାପ୍ରଭୁ ଜଗନ୍ନାଥଙ୍କୁ, ମୋର ଗୁରୁ ଗୋବିନ୍ଦଙ୍କୁ ନିଜର ଅନୁଭୂତି। ଆପଣମାନଙ୍କର ଯେତିକି ଭକ୍ତମାନେ ସମସ୍ତେ ଅଛନ୍ତି, ସମସ୍ତ ଭକ୍ତମାନଙ୍କର ମହାପ୍ରଭୁଙ୍କୁ ନେଇ, ଗୁରୁ ଗୋବିନ୍ଦଙ୍କୁ ନେଇ ସମସ୍ତଙ୍କର ଅନୁଭୂତି, ଅନୁଭବ ନିଶ୍ଚିତ ଭାବରେ ଅଛି।
ଆପଣଙ୍କର କିଛି ଅନୁଭବ ମୁଁ ଜାଣିବି।
ନିଶ୍ଚିତ ଭାବରେ ମୋର ଅନୁଭୂତି ଅଛି।
ଯେ ମୁଁ ଭଗବାନଙ୍କୁ ଅନୁଭବ କରିଛି, ଭଗବାନ ଅଛନ୍ତି ଏ ସଂସାରରେ ଆଉ ମୋ ପାଖରେ ଅଛନ୍ତି।
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆମର ଦିଲ୍ଲୀରେ ପ୍ରୋଗ୍ରାମ ଥାଏ ଗଣେଶ ପୂଜା। ଏବେ ତ ଗଣେଶ ପୂଜା ଘନେଇ ଆସିଲାଣି। ସେତେବେଳେ ଗତ ବର୍ଷ କଥା, ଆମେ 2022 ମସିହା ଗଣେଶ ପୂଜା କଥା ଆମେ ଆପଣଙ୍କ ପାଖରେ କହୁଛୁ। ସେଇ ଗଣେଶ ପୂଜାରେ ଆମର ଦିଲ୍ଲୀରେ ସତ୍ସଙ୍ଗ ଥାଏ। ତ ଆମେ ଦିଲ୍ଲୀ ବାହାରିଲୁ, ଆମ ସହିତ ଓଡ଼ିଶାର ଜଣେ ଲୋକ ମଧ୍ୟ ଆମ ସହିତ ଯାଉଥାନ୍ତି, ବାପା, ମୁଁ। ଆମେ ଯାଇ ପହଞ୍ଚିଲୁ, ଏୟାରପୋର୍ଟରେ ପହଞ୍ଚିଲୁ, ତାପରେ ତାଙ୍କ ସହିତ ପୁଣି ଫ୍ଲାଇଟରେ ଗଲୁ, ଯାଇକି ଦିଲ୍ଲୀରେ ପହଞ୍ଚିଲୁ। ଗଲାବେଳକୁ ସେ ପୁରା ଯଥାଯଥ ସମ୍ମାନ ଆମକୁ ପ୍ରଦାନ କରି ତାଙ୍କର ଅତିଥି ଗୃହରେ ନେଇକି ଆମକୁ ବସେଇଲେ। ସେଠୁ ଆମେ ତାଙ୍କୁ ପଚାରିଲୁ, ଆଜ୍ଞା, ଆମେ ଓଡ଼ିଆରେ କହିବୁ ନା ହିନ୍ଦୀରେ କହିବୁ? ନା, ଦେଖନ୍ତୁ, ଆମର ଏଠି 95% ଲୋକ ହେଲେ ଓଡ଼ିଆ ଲୋକ ଆଉ 5% ହିନ୍ଦୀ ଲୋକ। ଆପଣ ଖାଲି ଟିକେ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ ପ୍ରଥମେ ଖାଲି ଟିକେ ହିନ୍ଦୀରେ ଆପଣ କହିଦେବେ।
ଆଉ ତାପରେ ପ୍ରବଚନ ଦେଲେ ଆପଣ ଯେତେବେଳେ ବିଷୟବସ୍ତୁକୁ ଆସିଯିବେ, ପ୍ରସଙ୍ଗକୁ ଆସିଯିବେ, ସେତେବେଳେ ଆପଣ ଆପଣଙ୍କ ଧାରାରେ ଓଡ଼ିଆରେ ପ୍ରବଚନ ଦେବେ। ସେଠୁ ଆମେ ଖୁସି ହେଇଗଲୁ, ଯାହା ହଉ, କାରଣ ହିନ୍ଦୀରେ ସେମିତି ଆମେ କହିଦେବୁ, କିନ୍ତୁ ଯାହାହେଲେ ବ୍ୟାକରଣଗତ ତ୍ରୁଟି ଟିକେ ହିନ୍ଦୀରେ ଆମର ରହିଯିବ, ଯେହେତୁ ଆମ ଓଡ଼ିଆ ହେଉଛି ଆମର ଅଭ୍ୟାସ, ତ ବ୍ୟାକରଣଗତ ତ୍ରୁଟି ଆମର ରହିଯିବ। ତ ଆମେ ଚିନ୍ତା କଲୁ ହିନ୍ଦୀରେ କହିବାଟା ଟିକେ ଆମ ପାଇଁ କଷ୍ଟ ହବ, ହୁଏତ ଆମେ କହିଦେଇ ପାରିବୁ, କିନ୍ତୁ ତଥାପି ଆମ ପାଇଁ ହିନ୍ଦୀ କହିବା ଟିକେ କଷ୍ଟ ହବ। ତ ବସିଲୁ ମଞ୍ଚ ଉପରେ। ମଞ୍ଚ ଉପରେ ବସିଲା ପରେ ଆମେ କହିଦେଲୁ ଯେ ଆପଣମାନେ ଯେତିକି ସବୁ ଏଠାରେ ଉପସ୍ଥିତ ଅଛନ୍ତି, ଓଡ଼ିଆ ଲୋକ କେତେ ଅଛନ୍ତି? ମାତ୍ର 10-15ଟି ହାତ ଉଠିଲା। ସେ ମୋତେ କହିଥିଲେ 95% ଲୋକ, କେତେ ଲୋକ ହୁଅନ୍ତି? ଓଡ଼ିଆ ଲୋକ ହୁଅନ୍ତି, ଆଉ 5% ଲୋକ ହିନ୍ଦୀ ଲୋକ ହୁଅନ୍ତି। ଏଠି ଦେଖିଲା ବେଳକୁ ପୁରା ସମ୍ପୂର୍ଣ୍ଣ ତାର ବିପରୀତ। ଓଡ଼ିଆ ଲୋକ ଯୋଉମାନେ ମାତ୍ର 10-15 ଜଣ ଆସିଛନ୍ତି, ଆଉ ଯେତିକି ଲୋକ ସବୁ ଅଛନ୍ତି ପାଖାପାଖି 2-3 ହଜାର ଲୋକଙ୍କର ସମାଗମ ସେଠି ହେଇଥାଏ, ଆଉ ସମସ୍ତେ ହଉଛନ୍ତି ହିନ୍ଦୀ। ଆମେ ବଡ ଚିନ୍ତାରେ ପଡିଗଲୁ, କଣ କହିବୁ? ଆପଣ ବିଶ୍ୱାସ କରିବେନି, ଭଗବାନଙ୍କୁ ଶ୍ରୀ ସ୍ତୁତିସ୍ତବ ପ୍ରାର୍ଥନା କଲୁ, ହେ ପ୍ରଭୁ, ମୋର ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କୁହନ୍ତି, ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି, ଦାସ ପଣେ ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ ଗୁରୁଦେବ ଅଧମକୁ କର ତ୍ରାହି। ଯୋଉଠି ବ୍ରହ୍ମା ରୁଦ୍ର ଇନ୍ଦ୍ର ମରୁତ ଇତ୍ୟାଦି ଦେବତା ମାନେ ଭଗବାନଙ୍କର ପାଦପଦ୍ମକୁ ସେବା କରୁଛନ୍ତି, ସ୍ତୁତି କରୁଛନ୍ତି, ସେଠି ଆମ ଭଳି ଏକ ନିମିତ୍ତ ସେବକର କଥା କଣ ପ୍ରଭୁ ଶୁଣିବେ? ଆମେ ସେଠି ପ୍ରଭୁଙ୍କ ପାଖରେ ସ୍ତୁତି କଲୁ, ସ୍ତବ କଲୁ, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ପଡିଲୁ। ହେ ପ୍ରଭୁ, ହାତ ଟେକିଦେଲୁ, ନ୍ୟାଶ୍ରୟ ଜଗଦୀଶ୍ୱର ରକ୍ଷ, ହେ ପ୍ରଭୁ, ଯାହା ଆପଣ କରିବା କଥା କରିବେ। ତାପରେ 2 ଘଣ୍ଟା କାଳ ନନଷ୍ଟପ୍ ଅନର୍ଗଳ ହିନ୍ଦୀ, କୋଉଠି ଟିକେ ଅଟକିନୁ, ପାଣି ମଧ୍ୟ ଟିକେ ପିଇନୁ, 2 ଘଣ୍ଟା ଅନର୍ଗଳ ହିନ୍ଦୀରେ ଆମେ କହିଲୁ।
ବାବା, ଆପଣଙ୍କୁ କଠଉ ପିନ୍ଧି କଷ୍ଟ ହୁଏନି?
ନା।
ଆପଣ ଯେମିତି କଥା ଶୈଳୀରେ ମୋ ସହିତ କଥା ହଉଛନ୍ତି, ଆପଣ ମା ବାପାଙ୍କ ସହିତ କଣ ସେମିତି କଥା ହୁଅନ୍ତି?
ମା ବାପାଙ୍କ ସହିତ ହଁ, ସେମିତି କଥା ହୁଏ। କେତେବେଳେ ଅତିରିକ୍ତ ବହୁତ ଯେତେବେଳେ ପ୍ରେମ, ମାନେ ପ୍ରେମୀ ଯେତେବେଳେ ହେଇଯାଏ, ପ୍ରେମରେ ପଡ଼ିଯାଏ ବାପା ମାଙ୍କ ପ୍ରେମରେ।
କେମିତି କଥା ହୁଅନ୍ତି ଆପଣ?
ସେମିତି ବାପାଙ୍କୁ ତମେ, ମାକୁ ତୁ, ଆଉ ମା ଖାଇବାକୁ ଦଉନୁ, ମା ଭୋକ ହେଲାଣି।
ହଁ, ଆପଣ ସାଧାରଣ ନା ଅସାଧାରଣ?
ସାଧାରଣ।
ନା ଅସାଧାରଣ ବ୍ୟକ୍ତି ନିଜକୁ ସାଧାରଣ କୁହେ?
ନା ଆଜ୍ଞା, ଆମେ ହେଲୁ ସାଧାରଣ।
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 ବାବା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେହେତୁ ଆପଣ ଅତି କମ ବୟସରୁ ସନାତନ ଧର୍ମ, ଓଡ଼ିଆ ଭାଗବତ ଗୀତା ବିଷୟରେ କହୁଛନ୍ତି। ଆପଣ ଜାଣିଛନ୍ତି କିଛି ବକ୍ତବ୍ୟ ଆସୁଛି କିଛି ଦିନ ଧରି ଯେ ସନାତନ ଧର୍ମ ହେଉଛି ଡେଙ୍ଗୁ ମ୍ୟାଲେରିଆ ଭଳି, ସନାତନ ଧର୍ମ ହେଉଛି ଏଡ୍ସ ଭଳି ରୋଗ। ଏମିତି ବ୍ୟକ୍ତି ବଡ଼ ବଡ଼ ନେତାମାନେ କହୁଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ ଏମିତି ବକ୍ତବ୍ୟ ଦଉଛନ୍ତି ଯେ ସନାତନ ଧର୍ମ ହେଉଛି ଡେଙ୍ଗୁ ମ୍ୟାଲେରିଆ। ସେମିତି ବ୍ୟକ୍ତିଙ୍କ ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସନାତନ ଧର୍ମକୁ ଯିଏ ଯାହା କୁହନ୍ତୁ ନା କାହିଁକି, ଆମେ କିନ୍ତୁ ସମସ୍ତେ ସନାତନୀ। ଆମେ ଯେତିକି ଏ ଧରାପୃଷ୍ଠରେ ଜନ୍ମ ହେଇଛେ, ଆମେ ସମସ୍ତେ ସନାତନୀ।
କେମିତି ବାବା?
କେମିତି ନା ଶ୍ରୀମଦ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ, ଯାହା ହଉଛି ଗୀତାର ପ୍ରାର୍ଥନା ଆଉ ଯାହା ହଉଛି ତତ୍ତ୍ୱର କଥା, ସେ ପଞ୍ଚଦଶ ଅଧ୍ୟାୟ ଗୀତାରେ କୁହାଗଲା ବା ମହର୍ଷି ବେଦବ୍ୟାସ କହିଲେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଆମେ ସମସ୍ତେ ହଉଛନ୍ତି ସନାତନୀ, ଆମେ ସମସ୍ତେ ପରମାତ୍ମାଙ୍କର ଅଂଶ। ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ଶ୍ରୀ ରାମଚରିତ ମାନସରେ ଅତି ସୁନ୍ଦର ଭାବରେ କଲମ କଲେ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଆମେ ଯେତିକି ସମସ୍ତେ ମଣିଷ ଦେହ ପାଇଛେ, ଈଶ୍ୱରଙ୍କ ଅଂଶରୁ ଆସିଛେ। ପୁଣି ଗୀତାରେ ମହର୍ଷି ବେଦବ୍ୟାସ କହିଲେ, ଈଶ୍ୱରଂ ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତୋହର ଭିତରେ ଦେଖ ଦିଶୁଅଛି ଜକ ଜକ, ଆଗେ ତୁ ତ ନିଜ ଭିତରକୁ ଦେଖେ, ତୋ ଭିତରେ ହିଁ ପରମାତ୍ମା ଅଛନ୍ତି। ଆମେ ସମସ୍ତେ ସନାତନୀ। ଆଉ ସନାତନ ଯୋଉ ଶବ୍ଦଟି ପ୍ରୟୋଗ ହେଇଛି, ଇଏ ଏକ ମନଗଢା ଶବ୍ଦ ନୁହେଁ। ଇଏ ସନାତନ ଯୋଉ ଶବ୍ଦଟି ଇଏ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ମମୈବାଂଶ ଜୀବଲୋକେ ଜୀବ ଭୂତ ସନାତନ ଅର୍ଥ ଶ୍ରୀମଦ ଭଗବତ ଗୀତାରେ ଆଜ୍ଞା, ଆମେ ସମସ୍ତେ ସନାତନୀ।
ସାରା ପୃଥିବୀର ଲୋକ ସନାତନୀ ଥିଲେ।
ଏଇ କଥା କୋଉମାନେ ଗ୍ରହଣ କରୁଛନ୍ତି, କୋଉମାନେ ଗ୍ରହଣ କରୁନାହାନ୍ତି, କିନ୍ତୁ ପ୍ରକୃତରେ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଆମେ ସମସ୍ତେ ହଉଛନ୍ତି ସନାତନୀ।
ଓକେ, ଏ କଥା ସମସ୍ତଙ୍କ ପାଖେ ତାହେଲେ ପହଞ୍ଚିବା ଦରକାର ବୋଲି ଆପଣ ଭାବନ୍ତି କି ନାହିଁ?
ଆଜ୍ଞା, ନିଶ୍ଚିତ।
ବାବା, ମୋ ମନରେ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିଛି। କ୍ଲାସରେ ପଚରା ଯାଉଥିବ ଆପଣମାନେ ବଡ଼ ହେଲେ କ'ଣ ହେବେ, କି ଡାକ୍ତର, ଇଞ୍ଜିନିୟର କହୁଥିବେ, ଆପଣ କ'ଣ କୁହନ୍ତି?
ଭଲ ବୈଷ୍ଣବ ହେବି, ଭଗବାନଙ୍କର ସେବା କରିବି, ଯେତିକି ଦିନ ଆସିଛି ସେ ଭଗବାନଙ୍କର ଗୁଣକୀର୍ତ୍ତନ କରିବି, ଲୋକମାନଙ୍କର ସେବା ମଧ୍ୟ ଏ କଥା ସେବା କରୁଥିବି। ତ ସେ ତ ଭଗବାନ ଯଦି ଆଉ କୌଣସି କ୍ଷେତ୍ରରେ ଯଦି ମୋତେ ଲଗେଇ ଦିଅନ୍ତି, ଯେପରିକି ଆମର ଇଚ୍ଛା ଯେ ସଂସ୍କୃତ ପଢିବି, ସଂସ୍କୃତ ପଢିକି କିଛି ମାନେ ସଂସ୍କୃତ ପଢିକି ତା ଉପରେ କିଛି ଉନ୍ନତି କରିବାକୁ ଆମର ଇଚ୍ଛା ଅଛି। ଦେଖିବା, ସବୁ ସେ ଗୁରୁଦେବଙ୍କର କରୁଣା, ଭବିଷ୍ୟତ କଥା ତ ଆମେ ଜାଣିପାରିବା ନାହିଁ। ତଥାପି ସେ ଭଗବାନ ତ ସିଏ ହେଲେ ସ୍ଥାନ କାଳ ପାତ୍ର ଦେଖି ସେ ସବୁ କିଛି କରନ୍ତି।
ଆପଣ ସଂସ୍କୃତ ପଢିବେ?
ଆଜ୍ଞା।
ସଂସ୍କୃତ ପଢିଲା ପରେ ଏଇ ସନ୍ଥ ହେଇକିରି ଆଗକୁ ଯିବେ ନା କୋଉଠି ଲେକ୍ଚରର ହେଇକିରି ପିଲାଙ୍କୁ ପାଠ ପଢେଇବେ, ସେମିତି ଭାବିଛନ୍ତି?
ସେମିତି ଭାବିଛି। ଦେଖିବା ପ୍ରଭୁଙ୍କର କଣ କୃପା ହଉଛି, କଣ କରୁଣା ହଉଛି।
ଆପଣ ବିବାହ କରିବେ କି ନାହିଁ?
ନା, ଯେହେତୁ ଆମେ ତ ସନ୍ଥ ହେବାକୁ ଇଚ୍ଛା ନା, ତ ଆମେ ବିବାହ କରିବୁନି।
ସନ୍ଥ ମାନେ କଣ ବିବାହ କରନ୍ତିନି?
ଆମେ ଟିଭି ସିରିଏଲରେ ଯୋଉ ସବୁ ଦେଖିଛୁ, ସନ୍ଥମାନେ, ବାବା ମାନେ ରହିଛନ୍ତି, ଦେବର୍ଷି ଯୋଉମାନେ ରହିଛନ୍ତି, ସେମାନେ ବିବାହ କରିଛନ୍ତି, ତାଙ୍କର ପତ୍ନୀ ରହିଛନ୍ତି। ଆପଣ କାହିଁ ବିବାହ କରିବେନି?
ନା, ଏଇ ଆମ ସମ୍ପ୍ରଦାୟରେ ନାହିଁ। ଆମର ଯୋଉ ବୈଷ୍ଣବ ସମ୍ପ୍ରଦାୟରେ ଆମେ ଅଛୁ, ଆମେ ଯୋଉ ଗୁରୁଙ୍କ ସମ୍ପ୍ରଦାୟରେ ଅଛୁ, ସେ ସମ୍ପ୍ରଦାୟରେ ତାହା ନାହିଁ। ଆମ ଗୁରୁଦେବଙ୍କ ନିର୍ଦ୍ଦେଶ, ଆମେ ସାଧୁ ହବୁ, ସନ୍ଥ ହବୁ, ବୈଷ୍ଣବ ହବୁ, ଆମେ ବିବାହ କରିବୁ ନାହିଁ।
ଆପଣ ବିବାହ କରିବେନି?
ତ ଆମେ ବିବାହ କରିବୁନି।
ବାପା ମା ଆପଣ ସନ୍ଥ ହେବେ ଭାବି ଦୁଃଖ ପ୍ରକାଶ କରନ୍ତି କି ଖୁସି ହୁଅନ୍ତି?
ଖୁସି ହୁଅନ୍ତି ନା, ସେ ତ ପ୍ରୋତ୍ସାହନ ଦିଅନ୍ତି, ତ ଏ ସଂସାର ଭିତରେ ପଶନା, ଏ ସଂସାର ହଉଛି ମିଥ୍ୟା। ତ ମୋ ବାପା ମାଙ୍କର ଅବଦାନ ରହିଛି, ନହେଲେ ତ ମୋ ମନ ଦୁଃଖ ଥାନ୍ତା। ମୋ ଇଚ୍ଛା ହଉଛି ସନ୍ଥ ହେବା ପାଇଁ, ମୋ ବାପା ମାଙ୍କର କ'ଣ ପାଇଁ ମୋ ପ୍ରତି ଆଶୀର୍ବାଦ ହଉନି, କ'ଣ ପାଇଁ ପ୍ରଭୁ ତାଙ୍କ ମନରେ ଏଇ ଜିଜ୍ଞାସାଟିକୁ ସୃଷ୍ଟି କରୁନାହାନ୍ତି? ମୋ ବାପା ମାଙ୍କର ଇଚ୍ଛା ଅଛି ଯେ ଏ ସଂସାର ହଉଛି ମିଥ୍ୟା, ଅସାର, ମିଛ ମାୟା, ଏ ସଂସାର କେହି ନୁହନ୍ତି କାହାର, ଏ ସଂସାରରେ କେହି କାହାର ନୁହେଁ। ତ ମିଛ ମାୟା ସଂସାରରେ ପ୍ରବେଶ ନ କରି ଆହୁରି ସେ ଯୋଉଥିପାଇଁ ଆମେ ଆସିଛେ, ଯୋଉ କାମ ପାଇଁ ଭଗବାନ ଆମକୁ ପଠେଇଛନ୍ତି, ଆହୁରି ସେଇ କାମ କରିଦେଇ ଗଲେ ଭଗବାନଙ୍କର ଅହେତୁକୀ କରୁଣା ଆମ ଉପରେ ବୃଷ୍ଟିପାତ।
ଆଜ୍ଞା, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ କୃଷ୍ଣଙ୍କୁ ବହୁତ ଭଲ ପାଉଥିବେ ବୋଧ ହୁଏ।
ଆଜ୍ଞା।
କୃଷ୍ଣ ରାସଲୀଳା କରିଥିଲେ।
ଆଜ୍ଞା।
କୃଷ୍ଣ ଏ ସଂସାରରେ ସବୁ ଭୁଲ କାମ କରିଛନ୍ତି, ସବୁ ଭଲ କାମ କରିଛନ୍ତି। କୃଷ୍ଣଙ୍କୁ ଭଲ ପାଉଥିବା ସନ୍ଥଟିଏ କାହିଁ ବିବାହ କରିବନି?
ନା, ଆଚ୍ଛା ଠିକ ଅଛି, ଆପଣ ଯୋଉ କଥା କହିଲେ କୃଷ୍ଣ ରାସ କରିଥିଲେ, କୃଷ୍ଣ ପ୍ରେମ କରିଥିଲେ, ହଉ ଠିକ ଅଛି, ଆମେ ମାନୁଛୁ କୃଷ୍ଣ ରାସ କରିଥିଲେ, ତା ଅର୍ଥ କିନ୍ତୁ ଅଲଗା। ରାସ ଅର୍ଥ କଣ ଅଲଗା, ରସ ବୈସହ ଇତି ରାସ, ଯାହା ଆମ ସଂସ୍କୃତ ଦୃଷ୍ଟିକୋଣରୁ, ଶାସ୍ତ୍ରୀୟ ଦୃଷ୍ଟିକୋଣରୁ। ଦ୍ୱିତୀୟ କଥା ହଉଛି ଭଗବାନ କୃଷ୍ଣ କଣ ପାଇଁ ରାସ କଲେ, ଯୋଉ କଥାଟିକୁ ଆମେ ମାନେ ସମସ୍ତେ ବିଶେଷ କରି ଆପଣଙ୍କ ମନରେ ପ୍ରଶ୍ନଟିକୁ ଆସିଛି। ତ୍ରେତୟା ଯୁଗର କଥା, ଭଗବାନ ରାମ ହେଲେ କୋଦଣ୍ଡଧାରୀ। ତ ଯେତେବେଳେ ଭଗବାନ ରାମ 14 ବର୍ଷ ପର୍ଯ୍ୟନ୍ତ ବନଗମନ ବା ବନବାସ ଯାଉଛନ୍ତି, ଏଇ ସମୟରେ ସମସ୍ତ ସାଧୁସନ୍ଥ ମାନେ କହୁଛନ୍ତି ଭଗବାନ ଶ୍ରୀ ରାମଙ୍କ ପାଖରେ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ପ୍ରଭୁ, ବିଧାତା ଆମକୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତ କେ କୋଦଣ୍ଡ ଧାରୀ। ତ ପ୍ରଭୁ ଆମର ସ୍ୱାମୀ ହୋଇଯାଆନ୍ତି କି? ପ୍ରଭୁଙ୍କର ଏଇ ଯୋଉ ଅପୂର୍ବ ରୂପ, ତ ଆମେ ଚାହୁଁଛୁ ଭାରି ଆମେ ତାଙ୍କର ପତ୍ନୀ ହେଇଯିବୁ ଆଉ ପ୍ରଭୁ ଆମର ସ୍ୱାମୀ ହେଇଯିବେ। ଆମର ଭାରି ଇଚ୍ଛା, ଆମର ଭାରି ଆଗ୍ରହ। ପ୍ରଭୁଙ୍କ ପାଖରେ ସ୍ତୁତି କଲେ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣो ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥମ। ଭଗବାନ ଶ୍ରୀ ରଘୁନାଥଙ୍କ ପାଖରେ ସ୍ତୁତିସ୍ତବ କରିବାରୁ ପ୍ରଭୁ ରାମ କହିଲେ, ମତେ ପାଇବାଟା, ମତେ ଉପଲବ୍ଧି କରିବାଟା ଏତେ ସହଜ କଥା ନୁହେଁ। ତମେ ଏଇ ଜନ୍ମରେ ପ୍ରାପ୍ତ କରିପାରିବ ନାହିଁ, ଆସନ୍ତା ଜନ୍ମରେ ତମେ ମୋର ପତ୍ନୀ ହେଇକି ଜନ୍ମ ନବ, ଗୋପୀ ହେଇକି ଜନ୍ମ ନବ, ଆଉ ଗୋପୀ ହେଇକି ଜନ୍ମ ନେଇ ତମେ ମୋର ପତ୍ନୀ ହବ ବା ଆମେ ଦିବ୍ୟ
ବାବା, ମୋ ମନରେ ଆହୁରି ବି ପ୍ରଶ୍ନ ରହିଛି। ଆପଣଙ୍କୁ ଦେଖିଲେ ଅନେକ ଗୁଡ଼ିଏ ପ୍ରଶ୍ନ କେବଳ ଆସୁଛି, ଆଉ ଭଗବାନ ବି କହିଛନ୍ତି ପ୍ରଶ୍ନ ପଚାରନ୍ତୁ, ସେଇଥିପାଇଁ ମୁଁ ପ୍ରଶ୍ନ ବି ପଚାରିବି। କ'ଣ କ'ଣ ତର୍କ ଦିଅନ୍ତି ଆପଣ ଯେ ବିଜ୍ଞାନକୁ ନେଇକରି ଚ୍ୟାଲେଞ୍ଜ କରେ ଆପଣଙ୍କ ସହିତ ଯେ ଏଇଟା ନୁହେଁ, ଏଇଟା ଏମିତି ହେଇପାରିବନି ବୋଲି ଯଦି କହିବ କିଏ, ଆପଣ କ'ଣ ଉତ୍ତର ଦିଅନ୍ତି ତାକୁ?
ନା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମତେ କେହି ବି ଚ୍ୟାଲେଞ୍ଜ କରିନାହାନ୍ତି।
ଭବିଷ୍ୟତରେ କରିପାରନ୍ତି, ସମୟ
ନା, ଯଦି ବି ଚ୍ୟାଲେଞ୍ଜ କରନ୍ତି ଆମେ ଏତିକି କହିବୁ, ବିଜ୍ଞାନ ଯାହା ହଉଛି ଗୋଟେ ସ୍ୱତନ୍ତ୍ର ଜ୍ଞାନ, ତା ହଉଛି ବିଜ୍ଞାନ। ଆଜିକାଲି ବିଜ୍ଞାନ ଦ୍ୱାରା ସବୁ କିଛି ହେଇଯାଉଛି। ଆମେ ଦେଖିଲେ ଚନ୍ଦ୍ରଯାନ ଯାଇକି ପହଞ୍ଚିଗଲା ଚନ୍ଦ୍ରପୃଷ୍ଠରେ। ଆମେ କେତେ ଉଦାହରଣ ଆଉ ଦବୁ? ଆପଣ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନେ ଟିଭି ଜରିଆରେ, ଟିଭି ମାଧ୍ୟମରେ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତ ବିଜ୍ଞାନ କେତେ, ମାନେ ପ୍ରକୃତରେ ଏ ବିଜ୍ଞାନ ଆମକୁ କେତେ ସାହାଯ୍ୟ କରୁଛି ଆଉ ବିଜ୍ଞାନ ଆମକୁ କେତେ ସହଯୋଗ କରୁଛି। ଆଉ ସେଇଥିପାଇଁ ଆମେ ଗୋଟେ ଶବ୍ଦ ପ୍ରୟୋଗ କରୁ ସବୁବେଳେ, କହୁ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ। ତାପରେ ଆଉ ଗୋଟେ ଶବ୍ଦର ପ୍ରୟୋଗ ହେଲା, ବ୍ୟବହାର ହେଲା ଜୟ ବିଜ୍ଞାନ। ବର୍ତ୍ତମାନ ଯେତେବେଳେ ଚନ୍ଦ୍ରଯାନ ଯାଇକି ଚନ୍ଦ୍ରପୃଷ୍ଠରେ ଯାଇକି ପହଞ୍ଚିଗଲେ, ସେତେବେଳେ ପ୍ରୟୋଗ ହେଲା ଆଉ ଗୋଟେ ନୂଆ ଶବ୍ଦ ପ୍ରୟୋଗ ହେଲା, ଯାହା ନାଁ ହଉଛି ଜୟ ଅନୁସନ୍ଧାନ। ଅର୍ଥ ରିସର୍ଚ୍ଚ କର, ଅନୁସନ୍ଧାନ କର, ଗବେଷଣା କର।
ଗବେଷଣା କର,
ଭଗବାନଙ୍କ ସମ୍ବନ୍ଧରେ, ଭଗବାନଙ୍କର ଅସ୍ତିତ୍ୱ ସମ୍ବନ୍ଧରେ, ବୈଜ୍ଞାନିକ କାରଣ କଣ ହବା ଦରକାର ତା ସମ୍ବନ୍ଧରେ ତମେ ମଧ୍ୟ ଆହୁରି ଗବେଷଣା କର, ଆହୁରି ଜାଣ।
ବାବା, ଆପଣଙ୍କ ଜୀବନକୁ ଟିକେ ଆସିବେ।
ଆଜ୍ଞା।
ଆପଣ ୟୁଟ୍ୟୁବରେ ବହୁତ ଫେମସ୍। ଆପଣ ଆପଣଙ୍କର ଭ୍ୟୁଜ ଦେଖନ୍ତି, ମତେ କେତେ ଲୋକ ଦେଖିଲେ?
କେବେ ଦେଖିନି ଆଜ୍ଞା, ଆମର ୟୁଟ୍ୟୁବ ନିଜସ୍ୱ ଚ୍ୟାନେଲ ନାହିଁ। ଯେ ଯୋଉମାନେ ସବୁ କରିକି ସତ୍ସଙ୍ଗ ଯାଉ, ଯୋଉମାନେ କରିକି ପଠାନ୍ତି, କିନ୍ତୁ ଆମର ନିଜସ୍ୱ ଚ୍ୟାନେଲ ଆମର ୟୁଟ୍ୟୁବରେ ନାହିଁ, ଆମେ
କିନ୍ତୁ ବାବା, ଗୋଟେ କଥା ରହିଛି, ଯେତେ ଦେବର୍ଷି, ଯେତେ ପ୍ରବଚକ ରହିଛନ୍ତି, ସେମାନେ ବ୍ୟବସାୟ କଥା ବି ଚିନ୍ତା କରନ୍ତି। ୟୁଟ୍ୟୁବରେ ଚ୍ୟାନେଲ ଖୋଲନ୍ତି, ବିଭିନ୍ନ ସ୍ଥାନକୁ ଯାଆନ୍ତି, ପ୍ରବଚନ ନେଇ ପଇସା ନିଅନ୍ତି। ଆପଣ ପଇସା ନିଅନ୍ତି କି ନାହିଁ?
ହଁ, ସେମିତି ନଉନା, ନଉନି କେମିତି?
ନିଅନ୍ତି?
ହଁ, ନେଇ।
ଆପଣ ଏହାକୁ ବ୍ୟବସାୟ କରିବେ କି ନାହିଁ, ପେସା କରିବେ କି?
ନା, ପେସା କରିବିନି। ବ୍ୟବସାୟ
ଯଦି ଟଙ୍କା ନିଆଯାଏ ତାହା ପେସା କେମିତି ହବନି?
ନା, ଦେଖନ୍ତୁ, ଆମେ ବି କାହା ପାଖରେ କିଛି କହିନଥାଉ, ଯିଏ ଯାହା ଦିଅନ୍ତି ଆମେ ତାହା ଆଣୁ। ତ ଆମେ ଆକୁ ପେସା କରିବାକୁ ଚାହୁଁନୁ, କାରଣ ପ୍ରବଚନ ଏକ ବ୍ୟବସାୟ ନୁହେଁ। ଭଗବାନଙ୍କର ନାମ ସଂକୀର୍ତ୍ତନ କରିବୁ ଆଉ ସେଠି କଣ ଆମେ ଆଶା କରିବୁ ଆମକୁ ଏତିକି?
ବାବା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ହଜାର ହଜାର ଲୋକ ଆପଣଙ୍କୁ ଦେଖିବେ, ସବୁ ଜିନିଷର ଗୋଟେ ପାଉଣା ହବା କଥା କି ନାହିଁ? ଆପଣ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ପାଉଣା ନେଲେ ଭୁଲ କୋଉଠି ରହିଲା? ଆମେ କାହିଁକି ସବୁବେଳେ ଏଇ କଥା ପଛରେ ଲୁଚି ଯିବା ଯେ ଆମେ ଭଗବାନଙ୍କ ସେବା କରୁଛୁ, ଆମେ ଟଙ୍କା ନବୁନି? ଧର୍ମ ସବୁଠାରୁ ବଡ଼ ବ୍ୟବସାୟ ବୋଲି ସାଧାରଣ ଲୋକ ମିଛରେ କୁହନ୍ତି। ଧର୍ମକୁ ନେଇ ବ୍ୟବସାୟ ହୁଏ, ଅନେକ ଲୋକ ସେଥିରେ ବ୍ୟବସାୟ କରନ୍ତି, ବାବାମାନେ ପ୍ରବଚନ ନେଇ ପଇସା ନିଅନ୍ତି। ତ ଏଇଟା ଭୁଲ ନା ଠିକ?
କିନ୍ତୁ ଆମେ ବ୍ୟବସାୟ କରିବୁନି। ଭୁଲ କୋଉଟା ଠିକ କୋଉଟା, ସେ ପ୍ରଶ୍ନ ଦୟାକରି ମତେ ପଚାରନ୍ତୁ ନାହିଁ। ସେ ପ୍ରଶ୍ନର ଉତ୍ତର ଆମେ ଜାଣିନୁ।
ଠିକ ଅଛି, କିନ୍ତୁ ଆପଣ ବ୍ୟବସାୟ କରିବେ?
ଆଜ୍ଞା, ବ୍ୟବସାୟ ଆମେ କରିବୁନି ବାସ୍। କିଏ ଭୁଲ କଲେ କିଏ ଠିକ କଲେ ଆମେ ସେଟା କହିପାରିବୁ ନାହିଁ। ଭୁଲ କଥା ଆମେ ଜାଣିନୁ, ଭୁଲ କଥା ଆମେ ଶୁଣିନୁ, ଭୁଲ କଥା ଆମେ ଦେଖିନୁ, ତ ଭୁଲଟାକୁ ତ ଆମେ ଜାଣିନୁ, ଭୁଲ କହିବୁ କେମିତି?
ବାବା, ଆପଣଙ୍କ ପାଖକୁ ଜଣେ ସମସ୍ୟାର ସମାଧାନ ପାଇଁ ଆସିବ ଆଉ ଆପଣଙ୍କୁ ପଚାରିବ ଯେ ମୋ ଜୀବନରେ ଏମିତି ଘଟଣା ଘଟୁଛି, ଆପଣ ସେଠି ଭୁଲ ଠିକ ଦେଖେଇବେ କି ନାହିଁ ତାକୁ?
ଗୋଟେ ଲୋକ ଥରେ ଆମର ବାଲେଶ୍ୱର ସତ୍ସଙ୍ଗ ଚାଲିଥାଏ, ଆଜ୍ଞା ପୁଅ ପାଇଁ 10 ଲକ୍ଷ ଟଙ୍କା ଚାକିରି ପାଇଁ ଖର୍ଚ୍ଚ କରିଦେଇଛି, ଆଉ ପୁଅର ଚାକିରିଟେ ହଉନି, ଆଉ ଆପଣ କଣ କରିବା କଥା କରନ୍ତୁ। ଆମେ କହିଲୁ ନା ଆଜ୍ଞା, ଆମେ ପ୍ରବଚନ ଦଉଛୁ, ହରି କଥା କରୁଛୁ, ଭଗବାନଙ୍କ ସେବା କରୁଛୁ, ଆଉ ନହେଲେ ଆମେ ସେଇ ସମ୍ବନ୍ଧରେ ଆମର ଏତେ ଧାରଣା ନାହିଁ, କିନ୍ତୁ ଆମେ ଏତିକି ଠାକୁରଙ୍କ ପାଖରେ ଜଣାଉଛୁ, ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେଇଯାଉ, ଭଗବାନ ଆପଣଙ୍କର ମନବାଞ୍ଛାକୁ ପୂରଣ କରିଦିଅନ୍ତୁ।
ନାହିଁ।
ତ ବହୁତ ଲୋକଙ୍କର ଏମିତି ବହୁତ ସମସ୍ୟା ସବୁ ଅଛି, ଯୋଉମାନେ ବିଭିନ୍ନ ସ୍ଥାନକୁ ଯାଇ ମଧ୍ୟ ପଚାରୁଛନ୍ତି, ବୁଲୁଛନ୍ତି, ମୋ ସମସ୍ୟାର ସମାଧାନ କେମିତି ହବ। ଜ୍ୟୋତିଷ ଶାସ୍ତ୍ରକୁ ପାଥେୟ କରି ବହୁତ ଲୋକ ମଧ୍ୟ ନିଜର ସମସ୍ୟାକୁ ସମାଧାନ କରୁଛନ୍ତି।
ଆପଣ ଭବିଷ୍ୟବାଣୀ ଉପରେ ବିଶ୍ୱାସ କରନ୍ତି କି ନାହିଁ?
ହଁ, ଭବିଷ୍ୟବାଣୀ ଉପରେ ବି ସବୁକୁ ବିଶ୍ୱାସ କରେ।
ହାତ ଦେଖାରେ ବିଶ୍ୱାସ କରନ୍ତି କି ନାହିଁ?
ଦେଖନ୍ତୁ, ସବୁଥିରେ ମୁଁ ବିଶ୍ୱାସ କରେ।
ଆଉ ତାକୁ ନେଇକରି କିଛି ବୈଜ୍ଞାନିକ କାରଣ ରହିଛି ନା ନାହିଁ?
ସେଟା ତ ଆମେ ଭଲ ଭାବରେ ଜାଣିନୁ, ସେମିତି କିଛି ରହିଥାଇପାରେ।
ଓକେ ବାବା, ଆପଣଙ୍କ ଭଏସରୁ ଭଜନଟିଏ ଶୁଣିବି। ଏତେ ଗୁଡ଼ିଏ କଥାବାର୍ତ୍ତା ଆମେ ହେଲୁଣି, ଆପଣଙ୍କ ଭଏସର ଗୋଟେ ଚମତ୍କାରିତା ଅଛି। ଆପଣଙ୍କ ସ୍ୱରର ଚମତ୍କାରିତା, ପ୍ରବଚନର ଚମତ୍କାରିତାର ରସ ସମସ୍ତଙ୍କୁ ଚୁପ୍ କରିଦଉଛି। ଆପଣଙ୍କ ଠାରୁ ଗୋଟେ ଭଜନ ଶୁଣିବି।
ଗୁରୁଦେବ ନିଜେ କହିଛନ୍ତି, ପ୍ରକୃତରେ ସଂସାରକୁ, ଏଇ ଯୋଉ ସୃଷ୍ଟିକୁ ଆମେ ଦେଖୁଛେ ନା, ପ୍ରକୃତରେ ସୃଷ୍ଟି ହେଉଛି ବଡ଼ ବିଚିତ୍ର। ଏ ସୃଷ୍ଟି ସମ୍ବନ୍ଧରେ ମୋର ଗୁରୁଦେବ ଗୋଟେ ସୁନ୍ଦର ଭଜନ କହିଛନ୍ତି। କିଏ ଗଢ଼ିଲା ଏ ସୁନ୍ଦର ସଂସାର? ଏ ସୁନ୍ଦର ସଂସାରର ସ୍ରଷ୍ଟା ପ୍ରକୃତରେ କିଏ? ଗୁରୁଦେବ ଏହାକୁ ପାଥେୟ କରି ଗୋଟେ ସୁନ୍ଦର ଭଜନକୁ ରଚନା କରିଛନ୍ତି। ତତ୍ତ୍ୱମୂଳକ ଭଜନ, ଭାବମୂଳକ ମଧ୍ୟ ଭଜନ, ଆମେ ତାହା ଆପଣମାନଙ୍କ ପାଖରେ ଶ୍ରବଣ କରୁଛୁ। କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ ଓ, କେଉଁଠାରେ ଲୁଚି ରହିଲ, ଧନ୍ୟ ସେ ବିନ୍ଧାଣି ବିଚିତ୍ର କରଣୀ, ତାପରି ଆଉ କେ ନାହିଁ ଲୋ, ତାପରି ଆଉ କେ ନାହିଁ ଲୋ।
ବହୁତ ସୁନ୍ଦର ବାବା, ଅନେକ ଗୀତ ଆପଣ ଗାଇଲେ, ଅନେକ କଥା କହିଲେ। ଶେଷରେ ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ଆପଣଙ୍କର ବୟସ ଏବଂ ଆପଣଙ୍କର କଥା ଭିତରେ ଗୋଟେ ଫରକ ଦେଖିବା ପାଇଁ ମିଳୁଛି। ଆପଣଙ୍କ ବୟସ ସହିତ କଥା ମ୍ୟାଚ୍ କରୁନାହିଁ। ସମାଜକୁ ଆପଣ କୋଉ ଦିଗକୁ ନେଇଯିବା ପାଇଁ ଚେଷ୍ଟା କରିବେ? ସମାଜକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ କୁନି ବୟସରେ?
ସମାଜକୁ ଏଇ ଅଧମରେ ଏତିକି ବାର୍ତ୍ତା ରହିବ, ଆମେମାନେ ସମସ୍ତେ ଆଧ୍ୟାତ୍ମିକ କ୍ଷେତ୍ରକୁ ଯିବା, ବିଜ୍ଞାନ ସହିତ ଆଧ୍ୟାତ୍ମିକ କ୍ଷେତ୍ରକୁ ଯିବା। ଖାଲି ଯେ ଆଧ୍ୟାତ୍ମିକକୁ ଯିବା ବିଜ୍ଞାନ ଯିବା ନାହିଁ, ବିଜ୍ଞାନକୁ ଯିବା ଆଧ୍ୟାତ୍ମିକକୁ ଯିବା ନାହିଁ, ତାହା ନୁହେଁ।
ଆଧ୍ୟାତ୍ମିକର ମାନେ କ'ଣ? ପୂଜା କରିବା ଘରେ ବସି?
ଆଧ୍ୟାତ୍ମିକର ଅର୍ଥ ହେଉଛି ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ବୁଝିବା, ଭଗବାନ ପ୍ରକୃତରେ କ'ଣ, ଭଗବତ ତତ୍ତ୍ୱ ପ୍ରକୃତରେ କ'ଣ, ଭଗବାନ ସତ୍ୟ, ଭଗବାନ କ'ଣ ଅଛନ୍ତି, ଏ ତତ୍ତ୍ୱକୁ ଜାଣିବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ଶାସ୍ତ୍ର ଗ୍ରନ୍ଥକୁ ଅଧ୍ୟୟନ କରିବାକୁ ପଡ଼ିବ। ତ ଆପଣ ଯୋଉ କୁନି ବୟସ କଥା ମୁଁ କହିଲେ, ଏଇ କାର୍ଯ୍ୟକ୍ରମକୁ ଯେତିକି ଅଭିଭାବକ ମାନେ ସମସ୍ତେ ଦେଖୁଛନ୍ତି, ଆମେ ତାଙ୍କ ପାଖରେ ଏତିକି ନିବେଦନ ରଖିବୁ, ନିଜ ପିଲାକୁ ପାଠ ପଢିବା ସହିତ ଗୀତା ଟିକେ ସବୁଦିନ ଗୋଟେ ଅଧ୍ୟାୟ ପଢାନ୍ତୁ, ଭାଗବତ ସବୁଦିନ ଗୋଟିଏ ଅଧ୍ୟାୟ ପଢନ୍ତୁ, ଏ ଧର୍ମ ସମ୍ବନ୍ଧରେ ତାଙ୍କୁ ଜ୍ଞାନକୁ ପ୍ରଦାନ କରନ୍ତୁ, ଯେମିତିକି ସେ ଜଗତର କଲ୍ୟାଣ ପାଇଁ ମଧ୍ୟ ସେ କ୍ଷେତ୍ରକୁ ଆସିପାରିବେ ଏବଂ ଚିନ୍ତା କରିପାରିବେ। ଏତିକି ଆମେ ସମସ୍ତଙ୍କ ପାଖରେ।
ବହୁତ ଧନ୍ୟବାଦ ବାବା। ଗୋଟିଏ କଥା ଶେଷରେ କହିବି, ଆପଣଙ୍କର ବୟସ କମ୍ ହେଇପାରେ, ଆପଣଙ୍କର କଥାରେ ମୁଁ ଅଧିକ ଚମତ୍କାରିତା ଦେଖିଲି, ସେଇଥିପାଇଁ କିଛି ଏମିତି ପ୍ରଶ୍ନ ପଚାରିଲି ଯାହା ମୁଁ ବଡ଼ ଲୋକଙ୍କୁ ପଚାରିବା କଥା। ବୋଧହୁଏ ମୋ ପ୍ରଶ୍ନରେ ଆପଣ ବ୍ୟଥିତ ହେଇନଥିବେ। ଏ କଥା ଏଇଥିପାଇଁ କହିଲି ଆପଣଙ୍କର ବୟସ କମ ବୋଲି। ବହୁତ ଧନ୍ୟବାଦ ବାବା, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ଅନେକ କଥା ଲୋକମାନଙ୍କ ନିକଟରେ ରହିଲେ।
ଜୟ ଜଗନ୍ନାଥ।
ଆମ ସହିତ ଥିଲେ କେଶବ ଦାସ ମହାରାଜ, ଯିଏକି କୁନି ବୟସରେ ନିଜର ଚମତ୍କାରିତା ଦେଖାଉଛନ୍ତି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ନମସ୍କାର।